ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ମୋ ଛୋଟ ଭାବନାଟିଏ, ଛୋଟ ଅନୁଭୂତିଟିଏ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଇଏ ମହାମାରୀ କରୋନା ଆଜି ଆମ ପାଇଁ ମହାବିପତ୍ତି ସାଜିଛି। ଏ ବିପତ୍ତି ଠାରୁ ବଡ଼ ବିପତ୍ତି ହୁଏତ ବର୍ତ୍ତମାନ ପାଇଁ ଆଉ କିଛି ନାହିଁ। ମୁଁ ଆଜି ସମ୍ବାଦପତ୍ରରେ ସକାଳେ ପଢ଼ିଲି, ଜଣେ ଲୋକ କରୋନାରେ ମରିଯାଇଛନ୍ତି ଏବଂ ତାଙ୍କ 10 ଦିନରେ ତାଙ୍କ ପତ୍ନୀ ମଧ୍ୟ ମରିଯାଇଛନ୍ତି। ପୁଅ କରୋନା ଶଯ୍ୟାରେ, ବନ୍ଧୁବାନ୍ଧବ କେହି ପାଖକୁ ଆସୁନାହାନ୍ତି। ସାଇ ଭାଇ କୁଟୁମ୍ବ ଶବକୁ ବି ଛୁଇଁବା ପାଇଁ ବାଧା ଦେଉଛି ତାଙ୍କ ମନରେ। କ'ଣ କରାଯାଇପାରିବ? ୟାର କ'ଣ ପ୍ରତିକାର ଅଛି? ଆମେ ବା କ'ଣ କରିବା ମଣିଷ? କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଗୋଟେ ନିବେଦନ ରହିବ, କେହି ମୁଁ କୌଣସି ଉପଦେଶ ଦେଉନି, ମୁଁ ଗୋଟେ ଅନୁରୋଧ କରୁଛି, ଗୋଟେ ନିବେଦନ ରହିବ ଆପଣମାନଙ୍କ ପାଖରେ। ଇଏ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ଯେଉଁ ନିୟମାବଳୀ ଅଛି, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ, ଏସବୁକୁ ଟିକେ ଧ୍ୟାନ ଦିଅନ୍ତୁ। ଆମେ ଚେଷ୍ଟା ତ କରିବା। ଆମେ ଦେଖନ୍ତୁ, ଗୋଟେ ଦିନ ଭାବୁଥିଲେ ଭାରତବର୍ଷ 72 ନମ୍ବରରେ ଥିଲା। ଏ କରୋନା ଯେତେବେଳେ ଆସିଲା ମାର୍ଚ୍ଚ ମାସରେ 72 ନମ୍ବରରେ ଥିଲା। ହଁ, ଆସିବ, ଆମେ ବହୁତ ଆଗରୁ ପ୍ରିକସନ୍ ନେଇଛନ୍ତି, ସିଏ ଆସିବ ଚାଲିଯିବ। କିନ୍ତୁ ନା, ଏବେ ଭାରତ 1 ନମ୍ବର ହେବାକୁ ଯାଉଛି। ଆଉ ଆଗାମୀ ଦିନରେ କ'ଣ ହେବ ଆମ ଅସାବଧାନତା ପାଇଁ, ମୁଁ ଭଗବାନଙ୍କୁ ଡାକୁଛି ଆଉ କିଛି ଆମର ସେମିତି ବିପତ୍ତି ନ ଘଟୁ। ସବୁ ପରେ ବି ଆମେ ଆମ ପ୍ରିକସନ୍ ନେବା, ପ୍ରତିକାର ଆମ ନିଜ ହାତରେ, ଆମେ ତାକୁ ଆପଣେଇବା ଏବଂ ସୁରକ୍ଷା ରହିବା। ଭଗବାନଙ୍କୁ ଡାକିବି, ପ୍ରାର୍ଥନା ରହିବ ଆମେ ସମସ୍ତେ ସୁରକ୍ଷିତ ରହିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏ କଥାକୁ ଟିକେ ମାନିବେ, ଟିକେ ଧ୍ୟାନ ଦେବେ। ଜୟ ଜଗନ୍ନାଥ।